Welcome back to our channel. ଏ ଭିଡ଼ିଓରେ ଦଶମ ଶ୍ରେଣୀ ଗଣିତ SA2 ଏକ୍ଜାମର MCQ question ଓ ତା'ର ଆନ୍ସର୍ ଆଲୋଚନା କରିବା। ଏ ହେଲା ସେଟ୍ ବି ଏବଂ ବହୁତ ଶୀଘ୍ର ଅନ୍ୟ ସେଟ୍ର ଆନ୍ସର୍ ମଧ୍ୟ ନେଇକି ଆସିବା। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। Question number 1। Question number 1ର answer ହେବ ଅପସନ୍ ନମ୍ବର ଏ, 75 ପାଇ ବର୍ଗ ସେଣ୍ଟିମିଟର। କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେବ ଅପସନ୍ ନମ୍ବର ଡି, 1/2। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 4, ତାର ଆନ୍ସର୍ ହେବ ଅପସନ୍ ନମ୍ବର ସି, 64। କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେବ ଅପସନ୍ ନମ୍ବର ଡି, 1। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 6, ଏହାର ଆନ୍ସର୍ ହେବ option C, 48 degree. Question number 7ର answer ହେବ option A, 0। Question number 8ର answer ହେବ ଅପସନ୍ ବି, 6 ଆଉ 6। କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେବ ଅପସନ୍ ଡି, 3 ଆଉ 4। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 10, ତାର ଆନ୍ସର୍ ହେବ ଅପସନ୍ ନମ୍ବର ବି, 20। 11ର ଆନ୍ସର୍ ହେବ ଅପସନ୍ ବି, 1989। କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେବ ଅପସନ୍ ନମ୍ବର ବି, 3/4। 13ର ଆନ୍ସର୍ ହେବ option number B, 31.69। Question number 14ର answer ହେବ option number A, 70 degree. Question number 15ର answer ହେବ ଅପସନ୍ ଡି, 240 ଡିଗ୍ରୀ। କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେବ ଅପସନ୍ ବି, 9। କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେବ 300 ଘନ ସେଣ୍ଟିମିଟର। ଅପସନ୍ ବି ହେବ ଆନ୍ସର୍, 300 ଘନ ସେଣ୍ଟିମିଟର। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ ହେବ option number B, BC into CD। Next ରହିଛି କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅକ୍ଟୋବର 1, 2019। କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେବ ଅପସନ୍ ଏ, 0। ତାପରେ ରହିଛି 21। 21ର ଆନ୍ସର୍ ହେବ ଅପସନ୍ ନମ୍ବର ବି, 5 ସେଣ୍ଟିମିଟର। 22ର ଆନ୍ସର୍ ହେବ option number C, 14 centimetre. Next ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେବ option C, tan A। Question number 24ର answer ହେବ option number A, cos square theta into cos square beta equal to 1/2। Next ରହିଛି କ୍ୱେଶ୍ଚନ୍ ନମ୍ବର 25। 25ର ଆନ୍ସର୍ ହେବ 1/6। 26ର ଆନ୍ସର୍ ହେବ ଅପସନ୍ ନମ୍ବର ବି, 4। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 27। 27ର ଆନ୍ସର୍ ହେବ option number D, x O minus y। 28ର answer ହେବ option number B, 45 degree. Next ଅଛି କ୍ୱେଶ୍ଚନ୍ ନମ୍ବର 29। 29ର ଆନ୍ସର୍ ହେବ option number A, 35। Question number 30ର answer ହେବ ଅପସନ୍ ନମ୍ବର ଡି, 0। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 31। 31ର ଆନ୍ସର୍ ହେବ ଅପସନ୍ ନମ୍ବର ସି, 30 ଡିଗ୍ରୀ। 32ର ଆନ୍ସର୍ ହେବ ଅପସନ୍ ନମ୍ବର ସି, 110 ଡିଗ୍ରୀ। ତାପରେ ରହିଛି 33। 33ର ଆନ୍ସର୍ ହେବ ଅପସନ୍ ନମ୍ବର ଡି, 7 ହାଫ୍ ଡିଗ୍ରୀ। ତାପରେ ରହିଛି 34। 34 ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଅଛି 35। 35ର ଆନ୍ସର୍ ହେବ ଅପସନ୍ ନମ୍ବର ସି, 6। 36ର ଆନ୍ସର୍ ହେବ ଅପସନ୍ ନମ୍ବର ଡି, -2। 37ର ଆନ୍ସର୍ ହେବ option number A, 1:2:3। 38ର answer ହେବ ଅପସନ୍ ନମ୍ବର ଡି, 8। ନେକ୍ସଟ ଦେଖିବା। ନେକ୍ସଟ ଅଛି 39। 39ର ଆନ୍ସର୍ ହେବ ଅପସନ୍ ସି, 4 ଓ 2। କ୍ୱେଶ୍ଚନ୍ ନମ୍ବର 40ର ଆନ୍ସର୍ ହେବ option number B, 4, -2 ଓ 2 4। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 41। କ୍ୱେଶ୍ଚନ୍ ନମ୍ବର 41ର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେକୌଣସି ବାସ୍ତବ ମୂଲ୍ୟ। 42ର ଆନ୍ସର୍ ହେବ ଅପସନ୍ ନମ୍ବର ବି, 0। 43ର ଆନ୍ସର୍ ହେବ option B, 2 root 3 x square plus 2 x minus root 3 equal to 0। 44ର answer ହେବ option C, 30 root 3 metre. Next ଦେଖିବା। ନେକ୍ସଟ ଅଛି 45। 45ର ଆନ୍ସର୍ ହେବ ଅପସନ୍ ଏ, 10 ସେଣ୍ଟିମିଟର। 46ର ଆନ୍ସର୍ ହେବ ଅପସନ୍ ଡି, 220 ମିଟର।
ତାପରେ ରହିଛି 47। 47 ଆନ୍ସର୍ ହେବ ଅପସନ୍ ନମ୍ବର ସି 4M। 48ର ଆନ୍ସର୍ ହେବ ଅପସନ୍ ସି 10,000। କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ 6 ସେଣ୍ଟିମିଟର। ଏବଂ ଲାଷ୍ଟ ଅଛି କ୍ୱେଶ୍ଚନ୍ ନମ୍ବର 50। କ୍ୱେଶ୍ଚନ୍ ନମ୍ବର 50ର ଆନ୍ସର୍ ହେବ ଅପସନ୍ ନମ୍ବର ଡି 24। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ତାହେଲେ କାହାର କେତେ ମାର୍କ ରହିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.